ଦର୍ଶକ ବନ୍ଧୁ, ଏମିତି ଏକ ଖବର ଆସିଅଛି ଯେଉଁଠି ଫ୍ଲାଇଟ୍ ଉଡ଼ାଣ ଭରିବା ପରେ ମୃତ୍ୟୁ ଘଟିଅଛି ମହିଳା ଜଣଙ୍କ। ବିମାନରେ 13 ଘଣ୍ଟା ରହିଲା ମହିଳାଙ୍କର ଶବ, ଦୁର୍ଗନ୍ଧରେ ଫାଟି ପଡ଼ିଲା ପରିବେଶ। ଦର୍ଶକ ବନ୍ଧୁ, ଏ ଘଟଣା ସାମ୍ନାକୁ ଆସିଅଛି ବ୍ରିଟିଶ ଏୟାରୱେଜ୍ରେ। ଏଥିରେ ଫ୍ଲାଇଟ୍ ନମ୍ବର BA32ରେ ଏକ ଦୁଃଖଦ ଘଟଣା ଘଟିଅଛି, ଯେତେବେଳେ ହଂକଂରୁ ଲଣ୍ଡନ ଯାଉଥିବା ଏକ ବିମାନ ଉଡ଼ାଣ ଭରିବା ପରେ ଜଣେ 60 ବର୍ଷୀୟା ମହିଳାଙ୍କ ମୃତ୍ୟୁ ଘଟିଅଛି। ଏ ଘଟଣା ରବିବାର ମାର୍ଚ୍ଚ 22 ତାରିଖରେ ଘଟିଥିଲା। ଫକ୍ସର ଏକ ରିପୋର୍ଟ ଅନୁସାରେ ଫ୍ଲାଇଟ୍ ଛାଡ଼ିବାର ପ୍ରାୟ ଗୋଟିଏ ଘଣ୍ଟା ପରେ ମହିଳାଙ୍କର ମୃତ୍ୟୁ ହୋଇଥିଲା। ସମ୍ପୃକ୍ତ ବିମାନଟି ଏକ ଏୟାରବସ୍ A350 ମଡେଲର ଥିଲା, ଯାହା ହଂକଂରୁ ଲଣ୍ଡନ ହିଥ୍ରୋ ବିମାନ ବନ୍ଦରକୁ ଉଡ଼ାଣ ଭରିଥିଲା। ତେବେ ମହିଳାଙ୍କର ମୃତ୍ୟୁ ପରେ ପାଇଲଟମାନେ ବିମାନକୁ ଅନ୍ୟତ୍ର ସ୍ଥାନାନ୍ତର କରିବା ପାଇଁ ହଂକଂ ଫେରିବା ପରିବର୍ତ୍ତେ ଯାତ୍ରା ଜାରି ରଖିବାକୁ ନିଷ୍ପତ୍ତି ନେଇଥିଲେ। ଏହି ନିଷ୍ପତ୍ତି ନିଆଯାଇଥିଲା କାରଣ ସାଧାରଣତଃ ଜଣେ ଯାତ୍ରୀଙ୍କ ମୃତ୍ୟୁକୁ ଏକ ଚିକିତ୍ସା ଜରୁରୀକାଳୀନ ପରିସ୍ଥିତି ଭାବରେ ବର୍ଗୀକୃତ କରାଯାଇନଥାଏ। ଯଦି କୌଣସି ମେଡ଼ିକାଲ ସିଚୁଏସନ୍ ଆସେ, ତାହେଲେ ଫ୍ଲାଇଟ୍କୁ ରିଟର୍ଣ୍ଣ କରାଯାଇଥାଏ। ପ୍ରାରମ୍ଭରେ କ୍ରୁ ସଦସ୍ୟମାନେ ମୃତଦେହକୁ ପାଇଖାନାରେ ରଖିବାକୁ ବିଚାର କରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଏହି ବିକଳ୍ପକୁ ଅନୁପଯୁକ୍ତ ବୋଲି ବିବେଚନା କରାଯାଇଥିଲା। ଫଳସ୍ୱରୂପ ମହିଳାଙ୍କ ଶରୀରକୁ ଘୋଡ଼ାଇ ବିମାନ ପଛ ଭାଗରେ ରଖାଯାଇଥିଲା, ବିଶେଷ କରି ଗ୍ୟାଲେରୀରେ, ଯେଉଁଠାରେ ଖାଦ୍ୟ ପ୍ରସ୍ତୁତ କରାଯାଇଥାଏ। ତେବେ ରିପୋର୍ଟ କରାଯାଇଥିଲା ଯେ ମହିଳାଙ୍କର ପରିବାର ସଦସ୍ୟମାନେ ଏହି ଘଟଣା ଦ୍ୱାରା ଗଭୀର ଭାବରେ ବ୍ୟଥିତ ହୋଇଥିଲେ ଏବଂ କ୍ରୁ ସଦସ୍ୟମାନେ ମଧ୍ୟ ସ୍ପଷ୍ଟ ଭାବରେ ଥରି ଉଠିଥିଲେ। ଯଦିଓ ଅନେକ ଲୋକ ବିମାନକୁ ଫେରିବାକୁ ଇଚ୍ଛା କରିଥିଲେ, କିନ୍ତୁ ପ୍ରତିଷ୍ଠିତ ନିୟମ ଅନୁଯାୟୀ ଏହି ପଦକ୍ଷେପ ନିଆଯାଇନଥିଲା। ତେବେ ଘଟଣା ସମୟରେ ଏକ ବଡ଼ ତ୍ରୁଟି ମଧ୍ୟ ଘଟିଛି। ମୃତଦେହ ରଖାଯାଇଥିବା ନିର୍ଦ୍ଦିଷ୍ଟ ସ୍ଥାନରେ ଏହି ମହଲା ଗରମ ରହିଥାଏ। ଫଳସ୍ୱରୂପ କିଛି ସମୟ ବିତିବା ସହିତ ସେହି ସ୍ଥାନରୁ ଦୁର୍ଗନ୍ଧ ବାହାରିବାକୁ ମଧ୍ୟ ଲାଗିଥିଲା, ଯାହା ଧୀରେ ଧୀରେ ବିମାନର ପଛ ଭାଗକୁ ବ୍ୟାପିଲା। ଯେତେବେଳେ ଉଡ଼ାଣ ଲଣ୍ଡନ ନିକଟରେ ପହଞ୍ଚିଲା, ଅନେକ ଯାତ୍ରୀ ଏବଂ କ୍ରୁ ସଦସ୍ୟ ଏହି ଅଞ୍ଚଳରୁ ଏକ ତୀବ୍ର ଦୁର୍ଗନ୍ଧ ଆସୁଥିବା ଅଭିଯୋଗ ମଧ୍ୟ କଲେ। ବିମାନରେ ମୋଟ 331 ଜଣ ଯାତ୍ରୀ ଏବଂ କର୍ମଚାରୀ ଥିଲେ। ଲଣ୍ଡନରେ ପହଞ୍ଚିବା ପରେ ପୋଲିସ ବିମାନରେ ଚଢ଼ି ସମସ୍ତ ଯାତ୍ରୀଙ୍କୁ ତଦନ୍ତକୁ ସହଜ କରିବା ପାଇଁ ପ୍ରାୟ 45 ମିନିଟ୍ ପାଇଁ ବସି ରହିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହି ବିଷୟକୁ ସମ୍ବୋଧିତ କରି ବ୍ରିଟିଶ ଏୟାରୱେଜ୍ କହିଛି ଯେ ସେମାନେ ସମସ୍ତେ ପ୍ରଯୁଜ୍ୟ ବିମାନ କାଳୀକୁ କଡ଼ାକଡ଼ି ଭାବରେ ପାଳନ କରିଛନ୍ତି। ବିମାନ କମ୍ପାନୀ ଆହୁରି ମଧ୍ୟ କହିଛି ଯେ ଏହି କଷ୍ଟକର ସମୟରେ ମୃତ ମହିଳାଙ୍କର ପରିବାର ପ୍ରତି ସେମାନଙ୍କର ଗଭୀର ସମବେଦନା ଏବଂ କ୍ରୁ ସଦସ୍ୟଙ୍କୁ ମଧ୍ୟ ପୂର୍ଣ୍ଣ ସମର୍ଥନ ପ୍ରଦାନ କରାଯାଇଅଛି। ତେବେ ନିୟମ ଅନୁସାରେ ଇଣ୍ଟରନ୍ୟାସନାଲ ଏୟାର ଟ୍ରାନ୍ସପୋର୍ଟ ଆସୋସିଏସନ ନିର୍ଦ୍ଦେଶାବଳୀ ଅନୁଯାୟୀ ଯଦି କୌଣସି ଯାତ୍ରୀ ଉଡ଼ାଣ ସମୟରେ ମୃତ୍ୟୁବରଣ କରନ୍ତି, ତେବେ ମୃତଦେହକୁ ଏକ ବ୍ୟାଗରେ ରଖାଯାଏ କିମ୍ବା କମ୍ବଳରେ ଘୋଡ଼ାଇ ଦିଆଯାଏ। ଏହାକୁ ଖାଲି ସିଟ୍ କିମ୍ବା ସହଜରେ ଦେଖାଯାଉନଥିବା ସ୍ଥାନରେ ରଖିବା ପାଇଁ ଚେଷ୍ଟା କରାଯାଏ। ଯଦି ଉଡ଼ାଣ ସମ୍ପୂର୍ଣ୍ଣ ବୁକ୍ ହୋଇଯାଏ, ତେବେ ମୃତଦେହ ଏହାର ମୂଳ ସିଟ୍ରେ ରହିପାରେ। ଏହି ରିପୋର୍ଟ ଅନୁଯାୟୀ ଉଡ଼ାଣ ସମୟରେ ମୃତ୍ୟୁ ଘଟିବା ଘଟଣା ଅତ୍ୟନ୍ତ ବିରଳ ଅଟେ। 2013 ମସିହାରେ ନ୍ୟୁ ଇଂଲଣ୍ଡ ଜର୍ନାଲ ଅଫ୍ ମେଡିସିନରେ ପ୍ରକାଶିତ ଏକ ଅଧ୍ୟୟନ ସୂଚିତ କରିଛି ଯେ ଉଡ଼ାଣ ସମୟରେ ଉପୁଜୁଥିବା ଚିକିତ୍ସା ଜରୁରୀକାଳୀନ ପରିସ୍ଥିତିରେ କେବଳ 0.3% ମୃତ୍ୟୁ ଘଟିଥାଏ। ତେବେ ଦର୍ଶକ ବନ୍ଧୁ, ଏପରି ମାମଲାରେ ଏହିଭଳି ପଦକ୍ଷେପ ନେବା ଆପଣମାନଙ୍କୁ ଠିକ୍ ଲାଗୁଛି ନା ଭୁଲ ଲାଗୁଛି, ତାହା କମେଣ୍ଟ କରି ନିଶ୍ଚୟ ଜଣାଇବେ ଏବଂ ଏହିଭଳି ଖବର ପାଇଁ ଆମ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବର କରି ରଖନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ।